ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଦ ଲର୍ଡ଼ ନମସ୍କାର ଜଣାଏ। ଆଉ ଆଜି ପୁଣି ଥରେ ନୂଆ ଏକ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ପୁଣି ଥରେ ନୂଆ ଏକ ସାକ୍ଷ୍ୟ ନେଇ ମୁଁ ଆସିଅଛି ଯେ କି ଏକ ହିନ୍ଦୁ ପରିବାର, ଯେ ହିନ୍ଦୁ ପରିବାର କିପରି ସେମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ ବା ବିଶ୍ୱାସ କଲେ, ଆଜି ଆମେ ସେହି ସାକ୍ଷ୍ୟକୁ ନେଇ ଆସିଅଛି। ତ ସାକ୍ଷ୍ୟକୁ ଦେଖିବା ପୂର୍ବରୁ ମୁଁ କିଛି କହିବାକୁ ଚାହେଁ ଯେ ସେମାନେ କିପରି ବିଶ୍ୱାସ କଲେ ଆଉ ସେମାନଙ୍କ ଏ ପ୍ରକାର ରୋଗ, ଯେ ତାଙ୍କର ସ୍ୱାମୀ ଏ ପ୍ରକାର ରୋଗରେ ସମସ୍ୟାରେ ପଡ଼ିଥିଲେ ଯେ ଅନେକ ଗୁଣୀ, ଅନେକ ଡାକ୍ତର ମଧ୍ୟ ଦେଖେଇଲେ, କିନ୍ତୁ କୌଣସି ସ୍ଥାନରେ ସୁସ୍ଥତା ପାଇଲେ ନାହିଁ। କିନ୍ତୁ ସେଇ ସାହିରେ, ସେଇ ସ୍ଥାନରେ ମଧ୍ୟ ବିଶ୍ୱାସୀ ଥିଲେ, ଯେ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକ ମଧ୍ୟ ଥିଲେ ସେଠି, ମଣ୍ଡଳୀ ମୁଁ ବସି ସେଇ ସାହିର। କିନ୍ତୁ ସେମାନଙ୍କୁ କୁହାଗଲା, ତୁମେ ମଣ୍ଡଳୀକୁ ଆଣ ତ ସୁସ୍ଥତା ପାଇବ, ପ୍ରାର୍ଥନା କରିବା ଦ୍ୱାରା ସୁସ୍ଥତା ପାଇବ। କିନ୍ତୁ ସେମାନେ ତାଙ୍କ କଥା ମାନିଲେ ନାହିଁ। କିନ୍ତୁ ଅନେକ ଦୂରରୁ, କଟକରୁ ମଧ୍ୟ ସେମାନେ ଏକ କଟକରୁ ଗୋଟେ ଗୁଣିଆ ପାଖରୁ ମେଡ଼ିସିନ ଆଣିଲେ। ସେ ମେଡ଼ିସିନ ଖାଇ ମଧ୍ୟ ସୁସ୍ଥତା ପାଇଲା ନାହିଁ। କିନ୍ତୁ ସେ ଅନେକ ଗୁଣୀମାନଙ୍କୁ ଦେଖେଇଥିଲେ, କିନ୍ତୁ କୌଣସି ଗୁଣୀର କାମ ହେଲା ନାହିଁ, କୌଣସି ଗୁଣୀର ମେଡ଼ିସିନ କାମ ଦେଲା ନାହିଁ। କିନ୍ତୁ ଏ ପ୍ରକାର ସମୟ ଏକ ଆସିଲା ଯେ କି ସେମାନେ ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଦୟା ଆଉ ପ୍ରଭୁଙ୍କର ଆଶୀର୍ବାଦରେ, ପ୍ରଭୁଙ୍କର ଆହ୍ୱାନରେ ଯାଇ ସେମାନେ ଆସିଲେ, ପ୍ରଭୁ ଯୀଶୁଙ୍କ ଠାରେ ଆସିଲେ। ଆଉ ଏକ ପାଷ୍ଟରକୁ, ସେ ପାଷ୍ଟରକୁ କହିଲେ ଯେ ଆମ ପାଇଁ ପ୍ରାର୍ଥନା କର। ଆଉ ପାଷ୍ଟର ପ୍ରାର୍ଥନା କରିବା ଦ୍ୱାରା ସେଇ ଯେଉଁ ଶୈତାନ ଦ୍ୱାରା ବନ୍ଧନ ବାନ୍ଧି ହୋଇଥିଲେ, ଯେଉଁ ଶୈତାନ ଦ୍ୱାରା ପ୍ରୋବ୍ଲେମ ଥିଲା, ସେ ଯେଉଁ ଶୈତାନ ଦ୍ୱାରା ରୋଗରେ ପଡ଼ିଥିଲେ, କିନ୍ତୁ ପ୍ରଭୁ ଯୀଶୁଙ୍କର ଆଶୀର୍ବାଦ, ସେ ପାଷ୍ଟରଙ୍କର ପ୍ରାର୍ଥନା ଦ୍ୱାରା ପ୍ରଭୁ ତାହାକୁ ସୁସ୍ଥତା ଦେଲେ। କିନ୍ତୁ ଏହି ପ୍ରକାର ଲୋକମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି। ପ୍ରଥମେ ତ ସେମାନେ ବିଶ୍ୱାସୀମାନଙ୍କ କଥା ଶୁଣିଲେ ନାହିଁ। ତାଙ୍କ ପାଖରେ ଟଙ୍କା ପଇସା ଥାଏ, ଅନେକ ଗୁଣି ଗ୍ରାଡ଼ୀମାନଙ୍କୁ ଦେଖେଇଲେ, ସୁସ୍ଥତା ପାଇଲେ ନାହିଁ। କିନ୍ତୁ ଯେତେବେଳେ ତାଙ୍କ ପାଖରେ ଟଙ୍କା ପଇସା ସରିଗଲା, ସେତେବେଳେ ପ୍ରଭୁ ଯୀଶୁଙ୍କ ଠାରେ ଆସୁଅଛନ୍ତି। ତ ଆସନ୍ତୁ, ସେ ଦିଦିଙ୍କ ପାଖରୁ ମଧ୍ୟ ସେ ସାକ୍ଷ୍ୟକୁ ଆମେ ଶୁଣିବା।
ମୋ ଜୀବନରେ ଗୋଟେ ବହୁତ ବଡ଼ ହେଉଛି ଇଏ ଥିଲା। ଆଉ ମୋ ସ୍ୱାମୀଙ୍କ ଦେହରେ ଶୈତାନ ଲାଗୁଥିଲା। ବର୍ଷେ ବର୍ଷେ ପାଖାପାଖି ହେଇଯିବ ହେଉଛି କ'ଣ ଶୈତାନ ଲାଗୁଥିଲା। ଫାଷ୍ଟ ତାଙ୍କଠି ଲାଗିଲା, ତାଙ୍କଠି ଲାଗିକି ତାପରେ ସେଠୁ ହେଉଛି କ'ଣ ଏଠିକି ଗୁଣିଆ ଗିରା ପାଖକୁ ନେଲୁ, ସେଠୁ ଠାକୁରଙ୍କ ଗିରା ପାଖକୁ ନେଲୁ। ଦେଖିଲା ବେଳକୁ ଭଲ ହେଲାନି, ଭଲ ହେଲାନି। ତାପରେ ତାଙ୍କଠୁ ଇଏ ହେଇକି ମୋ ଦେହ ବି ଖରାପ ହେଲା। ମୋ ଦେହ ଖରାପ ହେଲା ପରେ ମୋତେ ସେଠୁ ନେଇକି ଗଲେ ବଡ଼ମ୍ବା ଗୋଟେ ଜାଗାକୁ ନେଇକି ଗଲେ ଗୋଟେ ଗୁଣିଆ ପାଖକୁ। ସିଏ ଏମିତି ଔଷଧ ହେରିକା ଦେଲା, ପଇସା ପତ୍ର ଖର୍ଚ୍ଚ ହେଲା। ଘରକୁ ଆସିଲା ପରେ ଛାଡ଼ିଗଲା ଭୂତ। ତାପରେ ଘରକୁ ଆସିଲା ପରେ ପୁଣି ଆଉଥରେ ହେଉଛି କ'ଣ ଶୈତାନ ଲାଗିଲା। ତାପରେ ସେଠୁ ଆହୁରି କେତେକ ଜାଗାକୁ, ଏମିତି ଠାକୁରଙ୍କ ଜାଗାକୁ ମେଡ଼ିକାଲ ନେଇକି ଗଲେ, ସେଠି ବି ପଇସା ପତ୍ର ଖର୍ଚ୍ଚ ହେଲା। ସେଠୁ ଆମେ ଆଉ ଗୋଟେ ଜାଗାକୁ, ବହୁତ ଦୂର ଜାଗାକୁ ଗଲୁ ସେଠିକି। ସେଠୁ ଆମ ସାହିରେ ହେଉଛି ଆମ ମଣ୍ଡଳୀ ବସନ୍ତି। ଆମ ସାହି ଲୋକ ବି ସେୟା କହିଲେ, କହିଲେ ନା ପ୍ରାର୍ଥନା କଲେ ଭଲ ହେଇଯିବ, ଇଏ ହବ। ଆମେ ତାଙ୍କ କଥାକୁ ନ ମାନିକି ଗଲୁ, କଟକ ଗଲୁ। କଟକ ଗଲୁ ଗୋଟେ ଜାଗାରୁ, ସେଠୁ ମେଡ଼ିସିନ ଘିରିକା ଆଣିଲୁ ଗୋଟେ ଗୁଣିଆଠୁ, ତା ବି ଭଲ ହେଲାନି। ତାପରେ ସେଠୁ କ'ଣ ହେଲା ନା ଆଉ ଥରେ ଦେହ ଖରାପ ହେଲା। ଦେହ ଖରାପ ହେଲା ଯେମିତି ସେଠୁ ମଣ୍ଡଳୀକି ଆମକୁ ନେଲେ। ମଣ୍ଡଳୀକି ନେଲା କ'ଣ ସେଠୁ ମଣ୍ଡଳୀରେ ପ୍ରାର୍ଥନା କ୍ରିୟା କଲେ, ତଥାପି ଶୈତାନ ଛାଡ଼ିଲାନି। ସେଠୁ ପାଷ୍ଟରଙ୍କୁ ଫୋନ କରିକି ହେଉଛି କ'ଣ ପ୍ରାର୍ଥନା କଲେ। ସେଠୁ ପାଷ୍ଟରଙ୍କୁ ଡକେଇଲେ। ପାଷ୍ଟର ଆଇଲା କ'ଣ ସେଠୁ ପ୍ରାର୍ଥନା କଲେ। ପ୍ରାର୍ଥନା କଲା କ'ଣ ତାପରେ ସେଠୁ ଶୈତାନ ଛାଡ଼ିଗଲା।